ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ଆଉ ସାଧନା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଭଗବାନ ସହାୟ ହୁଅନ୍ତୁ, ଏତିକି କାମନା ସହିତ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜି ଓଡ଼ିଆ ବ୍ୟାକରଣର ଅନେକାର୍ଥବୋଧକ ଶବ୍ଦ। ଆମ ଭାଷାରେ ଗୋଟିଏ ଗୋଟିଏ ଶବ୍ଦ ଅଛି, ସେଗୁଡ଼ିକର ଅନେକ ଅର୍ଥ ଅଛି। ଏଗୁଡ଼ିକୁ ଅନେକାର୍ଥବୋଧକ ଶବ୍ଦ ବା ଭିନ୍ନାର୍ଥବୋଧକ ଶବ୍ଦ ମଧ୍ୟ କୁହାଯାଏ। ଯେମିତିକି ଗୋଟେ ଅଙ୍କ, ମୁଁ ଉଦାହରଣ ଦେଉଛି। ଗୋଟେ ଅଙ୍କ, ଅଙ୍କ ମାନେ ଆମେ ସଂଖ୍ୟା, ଅଙ୍କ ମାନେ ବି ଚିହ୍ନ, ଅଙ୍କ ମାନେ ବି କ୍ରୋଡ଼, ଅଙ୍କ ମାନେ ବି କଳଙ୍କ, ଅଙ୍କ ଗଣିତ, ନାଟକର ବିଭିନ୍ନ ବିଭାଗକୁ ଆମେ ଅଙ୍କ ବୋଲି କହନ୍ତି। ପୁରୀ ଗଜପତି ମହାରାଜଙ୍କ ନାମରେ ବି ବର୍ଷ ଗଣନା ହୁଏ ଅଙ୍କ। ସେମିତି ଅଜା, ଅଜା ଆମେ କାହାକୁ କହନ୍ତି ନା ମାଆର ବାପାଙ୍କୁ ଅଜା କହନ୍ତି। କିନ୍ତୁ ଆଉ ଗୋଟିଏ ଅର୍ଥ ଅଛି ଅଜାର, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅଜାର ଅର୍ଥ ହେଉଛି ମାଇ ଛେଳି। ତାହେଲେ ମନେ ରହିଲା ତ? ଏବେ ଆମେ ଆରମ୍ଭ କରିବା ଆମର ଆଜିର ପ୍ରସଙ୍ଗ। ଯେମିତି ଅନନ୍ତ, ଅନନ୍ତ ଅର୍ଥ ଈଶ୍ୱର, ବାସୁକି, ଅନନ୍ତ ମାନେ ବି ଆକାଶ, ଆଉ ବାସୁଦେବ, ବାସୁଦେବ କିଏ? କୃଷ୍ଣ। ତେଣୁ ଅନନ୍ତ ଈଶ୍ୱର, ବାସୁକି, ଆକାଶ, ବାସୁଦେବ। ସେଭଳି ଅମ୍ବର, ଅମ୍ବର ମାନେ ଆକାଶ, ଆଉ ଅମ୍ବର ମାନେ ବି ବସ୍ତ୍ର। ଆମେ ପୀତାମ୍ବର, ଶ୍ରୀକୃଷ୍ଣଙ୍କୁ ପୀତାମ୍ବର କାହିଁକି କୁହାଯାଏ? ପୀତ ଅମ୍ବର ଯାହାର, ମାନେ ସେ ପୋଷାକ ହଳଦିଆ ରଙ୍ଗର ପୋଷାକ ପରିଧାନ କରନ୍ତି ବୋଲି ତାଙ୍କୁ ପୀତାମ୍ବର ବି ବୋଲି କୁହାଯାଏ। ତାହେଲେ ଅମ୍ବର ମାନେ ଆକାଶ, ପୁଣି ଅମ୍ବର ମାନେ ବି ବସ୍ତ୍ର। ତାପରେ ଆସିଲା ଅର୍ଥ। ଅର୍ଥ ହେଲା ଧନ। ଆଉ ଗୋଟେ ଅର୍ଥ କ'ଣ? ଗୋଟେ ଶବ୍ଦର ଅର୍ଥ ଏଇଆ। ଆମେ ଇଂଲିଶରେ ଯେଉଁଟା ୱାର୍ଡ଼ର ମିନିଂ, ସେଇଟାକୁ ବି ଅର୍ଥ କୁହାଯାଏ। ଧନ, ଅର୍ଥ ମାନେ ଧନ, ଅର୍ଥ ମାନେ ତାତ୍ପର୍ଯ୍ୟ, ଅର୍ଥ ମାନେ ବି ଉଦ୍ଦେଶ୍ୟ, ଅର୍ଥ ମାନେ ବି ପ୍ରୟୋଜନ, ଅର୍ଥ ମାନେ ବି ମୁଦ୍ରା। ପ୍ରାୟ ପରୀକ୍ଷାରେ ଦୁଇଟି ଅର୍ଥ ଲେଖିବା ପାଇଁ ଦେଇଥାଏ, କିମ୍ବା ବାକ୍ୟ ତାକୁ ନେଇକି ଦୁଇଟି ବାକ୍ୟ କରିବାକୁ ଦିଆଯାଇଥାଏ ଅଲଗା ଅଲଗା ଅର୍ଥରେ। ଆଳି, ଆଳି ସେମିତି ଳରେ ଦୀର୍ଘ ଇକାରେ ଆଳି ଅର୍ଥ ହେଉଛି ସମୂହ। ଆଉ ଗୋଟେ ଆଳି ହେଲା ସଖୀ, ଆଉ ଗୋଟେ ଆଳି ହେଲା ଭ୍ରମର, ଭଅଁର ଯାହାକୁ କହନ୍ତି। ତାପରେ ଆସିଲା ଈଶ। ଈଶ ଏଟା ଦୀର୍ଘ ଇ ଆଉ ତାଲବେଶ। ଈଶ, ଈଶ ମାନେ ଈଶ୍ୱର, ଈଶ ମାନେ ପ୍ରଭୁ, ଈଶ ମାନେ ସ୍ୱାମୀ, ଈଶ ମାନେ ବି ରାଜା, ଈଶ ମାନେ ହେଉଛି ଶିବ। ମହେଶ ଆମେ କୁହନ୍ତିନି ମହା ଈଶ, ଶିବ ଠାକୁରଙ୍କୁ ବୁଝାଏ ମହେଶ। ଉତ୍ତର, ଉତ୍ତର, ଉତ୍ତର ପ୍ରଶ୍ନର ଜବାବଟାକୁ ଆମେ ଉତ୍ତର କହନ୍ତି। ଦିଗ ବିଶେଷ ବି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗୋଟେ ଦିଗରେ ଯାଉଛି। ଆଉ ଗୋଟେ ପରବର୍ତ୍ତୀ, ଉତ୍ତର ମାନେ ପରବର୍ତ୍ତୀ, ଉତ୍ତର ପିଢ଼ି ଆମେ କୁହନ୍ତିନି, ଏଇ ଜେନେରେସନ୍ ଯେଉଁଟାକୁ କୁହାଯାଏ ଇଂଲିଶରେ, ସେଟାକୁ ବି ଉତ୍ତର କୁହାଯାଏ। ଆଉ ଗୋଟେ ଉତ୍ତର ମାନେ ଭବିଷ୍ୟତ। ତାହେଲେ ମନେ ରହିଲା ତ? ଉତ୍ତରର ହେଉଛି ପ୍ରଶ୍ନର ଜବାବ, ତା ଅର୍ଥ ଦିଗ ବିଶେଷ, ପରବର୍ତ୍ତୀ ବା ଭବିଷ୍ୟତ। ତାପରେ ଆସିଲା କଟକ। କଟକର ଅର୍ଥ ହେଉଛି ନଗର, ଶିବିର, ରାଜଧାନୀ, ବଳୟ ଆଉ ଦୁର୍ଗ। ଏଇସବୁ କଟକର ଅର୍ଥ। ଆମେ ଯେତେବେଳେ ରାଜରାଜୁଡ଼ାଙ୍କ ଗୀତିନାଟ୍ୟରେ ଆମେ ଦେଖିବା, ଶୁଣିଥିବା ଏଇ କଟକ ଶବ୍ଦଟା। ତାପରେ ଆସିଲା କର। କର ହେଉଛି ହାତ, କର ମାନେ ହସ୍ତୀର ଶୁଣ୍ଢ, କର ମାନେ ଖଜଣା, କର ମାନେ କିରଣ। କର ଅର୍ଥ ହେଉଛି ହାତ। ଆଉ ଗୋଟେ ଅର୍ଥ ହେଉଛି ହସ୍ତୀର ଶୁଣ୍ଢ, ହାତୀର ଶୁଣ୍ଢଟାକୁ ବି କର କୁହାଯାଏ। ଆଉ ଖଜଣା ଯେଉଁଟା ଟିକସ ବା ଟ୍ୟାକ୍ସ କହୁଛନ୍ତି ଆମେ, ଜମିର ଯେଉଁ ଖଜଣା ଦିଅନ୍ତି, ଖଜଣା ତା ମାନେ ବି କର। ଆଉ ଗୋଟେ ହେଉଛି କିରଣ, ପ୍ରଭାକର, ଦିବାକର ସୂର୍ଯ୍ୟଙ୍କର ଅନ୍ୟ ନାମ, ସେ ସୂର୍ଯ୍ୟଙ୍କର କିରଣଟାକୁ ବି କର କୁହାଯାଏ।
ଆହୁରି ଗୋଟେ କର, ଆମର ଯେଉଁ ଟାଇଟେଲ୍ ଅଛି ତାକୁ ବି କର କହନ୍ତି, ସାଙ୍ଗିଆ। ତାପରେ ଆସିଲା କଳ। କଳ ହେଲା ଯନ୍ତ୍ର, ଚାତୁରୀ, ଅସ୍ପଷ୍ଟ, ଶ୍ରୁତିପ୍ରିୟ, ଅସ୍ଫୁଟ ଶବ୍ଦ। ଅସ୍ଫୁଟ ଶବ୍ଦ କଳ ଗୋଟେ ଯନ୍ତ୍ର, ଗୋଟେ ଚାତୁରୀ, ଆଉ ଗୋଟେ ଅସ୍ପଷ୍ଟ, ଆଉ ଗୋଟେ ଶ୍ରୁତିପ୍ରିୟ, ଶୁଣିବାକୁ ଯିଏ ପ୍ରିୟ ତାକୁ ବି କଳ କୁହାଯାଏ। ତାପରେ ଆସିଲା କଳା। କଳା ରଙ୍ଗ ବିଶେଷ, କଜ୍ୱଳ, ଅଳନ୍ଧୁ ଆଉ ଲକ୍ଷଣ। ଆର ରାଜକଳା ଅଛି ଆମେ କୁହନ୍ତି ତାର ଲକ୍ଷଣକୁ ଦେଖିକି। କଳା ଅର୍ଥ ଲକ୍ଷଣ। ତାପରେ ଆସିଲା କାଳ। ସମୟ, ମୃତ୍ୟୁ, ଯମ, କ୍ରିୟାର ସମୟ ଜ୍ଞାପକ ବିଭାଗ କାଳ। କାଳ ଅର୍ଥ ହେଉଛି ସମୟ, କାଳ ଅର୍ଥ ବି ମୃତ୍ୟୁ, କାଳ ଅର୍ଥ ବି ଯମ। ବିଭିନ୍ନ ବାକ୍ୟର ବିଭିନ୍ନ ସ୍ଥାନରେ ତାର ଅର୍ଥକୁ ନେଇକି ପ୍ରୟୋଗ କରାଯାଏ। କାଳି। କାଳି ଅର୍ଥ ସ୍ୟାହି। ଆଉ ଗୋଟେ କାଳି ହେଉଛି ଉଦାର ବା ବାକି, ଉଧାର ଯେଉଁଟା ଆଣେ, ତାଠାରୁ କାଳି ଆଣିଛି ଦୋକାନରୁ, ସେଇଟା ଉଧାର ବା ବାକିରେ ଯିବ। ଆଉ କାଳି ସ୍ୟାହି ଯେଉଁଟା ପେନ୍ କଲମରେ ପଶେ ଯେଉଁ କାଳି। ଆଉ ଗୋଟେ କାଳି ହେଲା କଳଙ୍କ। ମୋ ମୁହଁରେ କାଳି ବୋଳିଦେଲା, ତା ଅର୍ଥ ହେଉଛି କଳଙ୍କ। ଆଉ ଗୋଟେ କାଳି ହେଉଛି କଳା ରଙ୍ଗ। ତାପରେ ଆସିଲା ଗୁଣ। ଗୁଣର ଗୁଣନ, ରଜ୍ଜୁ, ଧର୍ମ, ଧନୁର ଗୁଣ। ଗୁଣ ଅର୍ଥ ଗୁଣନ। 4ର 5 ଗୁଣ କେତେ? ଆମେ ଯେଉଁ 4 ପଞ୍ଚା 20 କହୁଛନ୍ତି, ସେଠି 4ର 5 ଗୁଣ କେତେ, ସେଇ ଗୁଣଟା ହେଉଛି ଗୁଣନକୁ ବୁଝେଇବ। ଆଉ ଗୋଟେ ରଜ୍ଜୁ ଗୁଣ, ରଜ୍ଜୁ ମାନେ ଯେଉଁଟା ଦୌଡ଼ା। ଆଉ ଗୋଟେ ଗୁଣ ହେଉଛି ଧର୍ମ। ଆଉ ଗୋଟେ ଗୁଣ ହେଉଛି ଧନୁର ଗୁଣ। ଧନୁଶର ଯେଉଁ ତୀର ମାରନ୍ତି ଯା ତାର ଯେଉଁ ଏଇଟା କୁହାଯାଏ ତାକୁ ଗୁଣ। ତାପରେ ଗଣ୍ଡ। ଗଣ୍ଡ ନଦୀ ବା ହ୍ରଦର ଗଭୀର ଜଳଭାଗ, ନିର୍ବୋଧ ବା ଜଳଜାତି ଜନଜାତି ବିଶେଷ ବା ଗାଲ। ଗଣ୍ଡ ହେଲା ନଦୀ ବା ହ୍ରଦର ଗଭୀର ଜଳଭାଗକୁ, ଯେଉଁଠି ଅଧିକ ଗହିରିଆ ଥାଏ, ପାଣି ଅଧିକ ଥାଏ, ଖାଲ ହେଇଥାଏ, ସେଇଟାକୁ ବି ଗଣ୍ଡ କୁହାଯାଏ। ତାପରେ ନିର୍ବୋଧ, ଗବ ଗାଣ୍ଡୁ, ଗଣ୍ଡରୁ ଗାଣ୍ଡୁ ହେଇଛି। ଆମେ ଯେଉଁମାନେ ନିର୍ବୋଧ ବୋକା ଲୋକ, ଏଟା ଶୁଧୁ ଗଣ୍ଡଟା ଗାଁ ଗହଳିରେ କହନ୍ତି। ତାପରେ ଆସିଲା ଜନଜାତି ବିଶେଷ, ଗୋଟିଏ ପ୍ରକାର ଜାତି, ଯେମିତି ଆଦିବାସୀ ଜାତିରେ କୋଲ, କନ୍ଧ, ସଉରା, ସେମିତି ଗଣ୍ଡ ଗୋଟେ ଜାତିକି ବୁଝାଉଛି, ଜନଜାତିକି। ତାପରେ ଆସିଲା ଗଣ୍ଡ ଗାଲ। ଗଣ୍ଡ ଦେଶରେ ଗୋଟେ କଳାଜାଇ ମନ୍ଦା ଅଛି, ଅର୍ଥ ଗାଲରେ। ତାହେଲେ ଏଇଠି ଆମେ ଗଣ୍ଡର କେତେ ପ୍ରକାର ଜାଣିଲେ? ନଦୀ ବା ହ୍ରଦର ଗଭୀର ଜଳଭାଗ, ଆଉ ଗୋଟେ ନିର୍ବୋଧ, ଆଉ ଗୋଟେ ଜନଜାତି ବିଶେଷ, ଆଉ ଗୋଟେ ଗାଲ। ତାପରେ ଆସିଲା ଗୁଣ୍ଡା। ଗୁଣ୍ଡା ଚୁନା, ବଦମାସ, ଦୁର୍ବୃତ୍ତ, ଅନ୍ନପିଣ୍ଡୁଳା। ଗୁଣ୍ଡା ଅର୍ଥ ହେଉଛି ଚୁନା, ଗୁଣ୍ଡ, ଗୁଣ୍ଡରୁ ଗୁଣ୍ଡା ହେଇଛି, ଚୁଡ଼ା ଗୁଣ୍ଡ ଆମେ କହନ୍ତି ତାକୁ ଗୁଣ୍ଡା। ତାପରେ ଆସିଲା ବଦମାସ, ଦୁର୍ବୃତ୍ତ, ଏଟା ତ ଜାଣି ହେଉଛି ଅନ୍ନ ପିଣ୍ଡୁଳା। ଆମେ ଯେଉଁ ଭାତ ଖାଆନ୍ତି ଯେତେବେଳେ ଗୁଣ୍ଡା ବଳିକି ଖାଆନ୍ତି ହାତରେ ଚାପି ଚାପି ଯେଉଁ, ସେଟାକୁ ବି ଗୁଣ୍ଡା କୁହାଯାଏ, ଅନ୍ନ ପିଣ୍ଡୁଳାକୁ। ତାପରେ ଆସିଲା ଗୁରୁ। ଗୁରୁ, ଗୁରୁମାନେ ଶିକ୍ଷକ, ଗୁରୁମାନେ ପିତା, ଗୁରୁମାନେ ବୃହସ୍ପତି। ଆଉ ଗୋଟେ ଗୁରୁ ହେଲା ଶ୍ରେଷ୍ଠ, ଆଉ ଗୁରୁ ହେଲା ଓଜନିଆ। ତାପରେ ଆସିଲା ଘନ। ମେଘ, ବହଳ, ନିବିଡ଼, ଜମାଟ। ଘନ ଅର୍ଥ ମେଘ, ଆଉ ବହଳ ଅର୍ଥ ଯେଉଁଠି ବହଳିଆ। ଘନ ନୀଳ ଅର୍ଥ କ'ଣ? ପୁରା ଗାଢ଼, ବହଳିଆ। ତାପରେ ଆସିଲା ନିବିଡ଼। ନିବିଡ଼ ସମ୍ପର୍କ, ସେଠି ହେଉଛି ଅଧିକ ଘନ। ତାପରେ ଜମାଟ, ଗୋଟେ ଜାଗାରେ ଜମାଟ ହେଇ ରହିବାକୁ ବି ଘନ କୁହାଯାଏ। ତାପର ଶବ୍ଦ ହେଉଛି ଚକ୍ରି। ଚକ୍ରି ଅର୍ଥ ସର୍ପ, ଚକ୍ରି ଅର୍ଥ ବି ବିଷ୍ଣୁ। ଚକ୍ରି ଅର୍ଥ କୁମ୍ଭକାର, ଯିଏ କୁମ୍ଭାର ହାଣ୍ଡି ଗଢ଼ନ୍ତି। ଆଉ ଚକ୍ରି ଅର୍ଥ ହେଉଛି କୂଟ କୌଶଳୀ। ଆଉ ଗୋଟେ ଚକ୍ରବାକ। ତେଣୁ ଚକ୍ରିର ଅର୍ଥ ହେଉଛି ଏଇଗୁଡ଼ିକ: ସର୍ପ, ବିଷ୍ଣୁ, କୁମ୍ଭକାର, କୂଟ କୌଶଳୀ, ଆଉ ଗୋଟେ ଚକ୍ରବାକ।
ତାପରେ ଆସିଲା ଚନ୍ଦ୍ର। ଚନ୍ଦ୍ରର ଅର୍ଥ ହେଉଛି ଜହ୍ନ, ଜଳ, କର୍ପୂର, ସ୍ୱର୍ଣ୍ଣ। ଚନ୍ଦ୍ରର ଆଉ ଗୋଟେ ନାଁ ହେଉଛି ଜହ୍ନ। ତେଣୁ ଆଉ ଚନ୍ଦ୍ର ମାନେ ବି ଜଳ, ଆଉ ଚନ୍ଦ୍ର ଅର୍ଥ ହେଉଛି କର୍ପୂର, ଚନ୍ଦ୍ର ଅର୍ଥ ବି ସ୍ୱର୍ଣ୍ଣ ବା ସୁନା। ତାପରେ ଆସିଲା ଛନ୍ଦ। ଛନ୍ଦ ଅର୍ଥ ହେଉଛି ଛଳନା। ପଦ୍ୟର ରାଗକୁ ଛନ୍ଦ କୁହାଯାଏ। ଛନ୍ଦଯୁକ୍ତ କବିତା ଅର୍ଥ ପଦ ପଡ଼ୁଥିବ ଯେଉଁଟା। ଗାଈ ଗୋଡ଼ରେ ବନ୍ଧା ଦଉଡ଼ିକୁ ବି ଛନ୍ଦ କୁହାଯାଏ। ଯେଉଁ ଗାଈ ନାତ ମାରନ୍ତି, ତାକୁ ଛନ୍ଦିକି ଦୁହନ୍ତି, ସେଟାକୁ କୁହାଯାଏ ଛନ୍ଦ। ତେଣୁ ଛନ୍ଦ ଅର୍ଥ ଛଳନା। କେଡ଼େ ଛନ୍ଦ ଜାଣେଲୋ ସହି, ନନ୍ଦ ରାଜାର ଟିକି ପିଲାଟି ଯେଉଁ ଗୀତ ଅଛି, ତା ଅର୍ଥ କ'ଣ? ଛନ୍ଦ ଅର୍ଥ ହେଉଛି ଛଳନା। ଭଗବାନ କେତେ ଛଳନା କୂଟ କପଟ କରିଦିଅନ୍ତି, ସେଠି ଲେଖା ହେଇଛି। ସେ ଛନ୍ଦର ଅର୍ଥ ହେଲା ଏଠି ଏଇଆ, ପଦ୍ୟର ରାଗକୁ ବି ଛନ୍ଦ କୁହାଯାଏ। ଆଉ ଗୋଟେ ଗାଈ ଗୋଡ଼ରେ ବନ୍ଧା ହେଉଥିବା ଦଉଡ଼ି, ଆଉ ଗୋଟିଏ ଅର୍ଥ ହେଉଛି ତାର ଏଇଆ। ଜୀବନ। ଜୀବନ ହେଲା ପ୍ରାଣ, ଜଳ, ପବନ। ଜଳର ଅନ୍ୟ ନାମ ଜୀବନ। ଆଉ ଗୋଟେ ପ୍ରାଣ, ତା ଜୀବନ ଚାଲିଗଲା ଅର୍ଥ ପ୍ରାଣ ଚାଲିଗଲା। ଆଉ ପବନ ମାନେ ବି ଜୀବନ। ତାପରେ ଆସିଲା ତୀର। ତୀର ହେଲା ସର, ଆଉ ଗୋଟେ ତୀର ହେଲା କୂଳ। ନଦୀ ତୀର, ସେଠି କ'ଣ ହେଉଛି? ସେଠି ନଈ କୂଳକୁ ବୁଝାଉଛି। କିନ୍ତୁ ଧନୁ ତୀର ସେଠି ସରକୁ ବୁଝାଉଛି। ବନାନ ଏକା, କିନ୍ତୁ ଅର୍ଥ ଏଠି ଅଲଗା। ଆଉ ଗୋଟେ ଗୋଟେ ସେମିତି ବନାନ ଅଲଗା ହେଇଥିବ, ଉଚ୍ଚାରଣ ଏକା ଥିବ, ତାର ଅର୍ଥ ବି ଅଲଗା ଅଛି। ତାପରେ ଆସିଲା ଦଳ। ଦଳର ଜଳଜ ତୃଣ, ପତ୍ର, ପାଖୁଡ଼ା, ସମୂହ, ପଲ, ପକ୍ଷ। ଦଳ ଯେଉଁଟା ଜଳଦ ତୃଣ, ପାଣିରେ ଗୋଟେ ଭେଳା ଭଳିଆ ହେଇକି ଭାସେ ନେଳିଆ ନେଳିଆ ରଙ୍ଗର, ତାକୁ ଦଳ କୁହାଯାଏ। ଯେଉଁ ପାଣି କାରବାର ହୁଏ ନା ବହୁତ ଦିନ ଧରିକି, ସେ ପାଣିରେ ହେଉଛି ସବୁ ଦଳ ମାଡ଼ିଯାଏ, ତାକୁ କୁହାଯାଏ ଜଳ। ସେଥିପାଇଁ କୁହାହେଇଛି ଜଳଜ ତୃଣ, ଜଳରୁ ଜାତ ହେଉଥିବା ଘାସ ଗୋଟେ ପ୍ରକାର। ତାପରେ ଆସିଲା ପତ୍ର। ଦଳ ମାନେ ହେଉଛି ପତ୍ର। ଆଉ ଗୋଟେ ଦଳ ହେଲା ପାଖୁଡ଼ା, ଆଉ ଗୋଟେ ସମୂହ। ଦଳ ବାନ୍ଧିକି ଯେଉଁ ଅଧିକ ସଂଖ୍ୟକ ଏକାଠି ହେଲେ ସେଠି ସମସ୍ତଙ୍କୁ ବୁଝାଏ ଯେଉଁଟା ଦଳ। ଆଉ ଗୋଟେ ପଲ, ଆଉ ଗୋଟେ ପକ୍ଷ। ତାପରେ ଆସିଲା ଦଣ୍ଡ, ବ୍ୟାୟାମ ବିଶେଷ, ମୁହୂର୍ତ୍ତ, ଯଷ୍ଠି, ଜୋରିମାନା ବା ଶାସ୍ତି। ହେଇଗଲା ଦଣ୍ଡର। ତାପରେ ଆସିଲା ଦ୍ୱିଜ। ଏଇଟା ପ୍ରାୟ ପଡ଼େ। ଦ୍ୱିଜ ହେଲା ବ୍ରାହ୍ମଣ, ଆଉ ଗୋଟେ ଦ୍ୱିଜ ହେଲା ଦନ୍ତ, ଆଉ ଗୋଟେ ଦ୍ୱିଜ ହେଲା ପକ୍ଷୀ, ଆଉ ଗୋଟେ ଦ୍ୱିଜ ହେଲା କ୍ଷତ୍ରିୟ, ଆଉ ଗୋଟେ ଦ୍ୱିଜ ହେଲା ବୈଶ୍ୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସବୁର ଅର୍ଥ ହେଉଛି ଦ୍ୱିଜ। ବ୍ରାହ୍ମଣ ହେଲା ଦ୍ୱିଜ। ବ୍ରାହ୍ମଣ ଥରେ ଜନ୍ମ ହୁଏ, ଆଉ ଥରେ ବ୍ରତଘର ହୁଏ ତାର, ସେଇଟା ଗୋଟେ, ସେଥିପାଇଁ ତାକୁ ଦୁଇଥର ଜନ୍ମ ହୁଏ ବୋଲି ଦ୍ୱିଜ କୁହାଯାଇଛି। ତାପରେ ଗଲା ଦାନ୍ତ। ଦାନ୍ତ ଥରେ ପଡ଼ିକି ପୁଣି ଉଠେ, ଭାଙ୍ଗିକି ଗଲା ପରେ ପୁଣି ନୂଆ ଦାନ୍ତ ଉଠେ, ସିଏ ହେଲା ଦ୍ୱିଜ। ଦୁଇଥର ଜାତ ହେବାଟାକୁ ତ ତାର ମୂଳ ଅର୍ଥ ହେଉଛି ଆଉ। ତେଣୁ ଦ୍ୱିଜ ହେଲା ବ୍ରାହ୍ମଣ, ଦ୍ୱିଜ ହେଲା ଦନ୍ତ। ଆଉ ଗୋଟେ ଦ୍ୱିଜ ହେଲା ପକ୍ଷୀ। ପକ୍ଷୀଟା ଅଣ୍ଡାରୁ ବାହାରେ, ତେଣୁ ସେ ଦୁଇଥର ଜନ୍ମ ହେଲା। ମା ପେଟରୁ ଥରେ ଅଣ୍ଡା ବାହାରେ, ଅଣ୍ଡା ପୁଣି ଛୁଆ ଫୁଟାଏ। କ୍ଷତ୍ରିୟ, କ୍ଷତ୍ରିୟ ଦ୍ୱିଜ, ବୈଶ୍ୟ ଦ୍ୱିଜ। ଏମାନେ କାହିଁକି ଦ୍ୱିଜ ମୁଁ ଜାଣିନି, ତେଣୁ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଜାଣିନି କ'ଣ, ଜାଣିବାକୁ ଚେଷ୍ଟା କଲେ ଜାଣିପାରିବି, କିନ୍ତୁ ହଠାତ୍ କି ମୁଁ କିଛି ଉପରେ ମତାମତ ଦେଇପାରୁନାହିଁ। ତାପରେ ଆସିଲା, କିନ୍ତୁ ଏତିକି ମନେ ରଖିଥାଅ, ଦ୍ୱିଜ ବ୍ରାହ୍ମଣ, ଦନ୍ତ, ପକ୍ଷୀ, କ୍ଷତ୍ରିୟ, ବୈଶ୍ୟ। ତାପରେ ଆସିଲା ନାଳ। ନାଳ, ଲାଳ, କେନାଲ, ମୃଣାଳ। ନାଳ ହେଲା ଲାଳ ଯେଉଁ ପାଟିରୁ ଗଡ଼େ ଛୁଆଙ୍କର। ତାପରେ କେନାଲ, ଯେଉଁ ପାଣି ଯାଏ ଯେଉଁ କେନାଲ, ତାକୁ ବି ନାଳ କୁହାଯାଏ। ତାପରେ ମୃଣାଳ। ମୃଣାଳ ମାଳିନୀ ନୀଳମ୍ବୁ ଚିଲିକା, ଏ ପଦ୍ୟ ଗୋଟିଏ ଅଛି। ତାପରେ ଆସିଲା ପକ୍ଷ। ମାସାର୍ଦ୍ଧ, ମାସର ଅଧା ପକ୍ଷ। ଆମେ ଯେଉଁ 15 ଦିନିଆ ପକ୍ଷ କହନ୍ତି, ପୂର୍ଣ୍ଣମୀ ପକ୍ଷ, ଅମାବାସ୍ୟା ପକ୍ଷ, ଆମର ଯେଉଁ ହୁଏ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ସେଇଟା ମାସାର୍ଦ୍ଧ ମାନେ ମାସର ଅଧା। 15 ଦିନ କୃଷ୍ଣ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ। ପକ୍ଷ ଅର୍ଥ ହେଲା ଏଇଆ। ଆଉ ଗୋଟେ ପକ୍ଷ ହେଉଛି ପର, ଆଉ ଗୋଟେ ଡେଣା, ଆଉ ଗୋଟେ ପକ୍ଷ ହେଲା ଦଳ।
ଉଭୟ ପକ୍ଷର ଲୋକ ଏକାଠି ହୁଅନ୍ତୁ, ମାନେ କ'ଣ? ଉଭୟ ଦଳର ଲୋକ। ଆଉ ଗୋଟେ ହେଲା ସହାୟ ପକ୍ଷ। ତାପରେ ଆସିଲା, ତାପର ଶବ୍ଦଟି ହେଉଛି ପଟ। ପଟ ହେଲା ପାର୍ଶ୍ୱ, କଦଳୀ ପଟୁଆ, ପରଦା, ଚିତ୍ରଫଳକ, ଆଉ ଗୋଟେ ପାର୍ଶ୍ୱ। ପଟ, ପାର୍ଶ୍ୱ ମାନେ ପାଖ, ଏପଟ ନା ସେପଟ। ତାପରେ କଦଳୀ ପଟୁଆକୁ ବି ପଟ କୁହାଯାଏ। ଆଉ ଗୋଟେ ପରଦା, ଯେଉଁ ସ୍କ୍ରିନ୍ କହୁଛନ୍ତି, ପରଦାକୁ ଗୋଟେ, ଆଉ ଚିତ୍ରଫଳକ, ପାର୍ଶ୍ୱ, ଏଇସବୁ ପଟର ଗୋଟିଏ ଗୋଟିଏ ଅର୍ଥ। ଆଉ ଦ୍ୱିତୀୟ ଟ ପ ହେଉଛି ପ ଦ୍ୱିତୀୟ ଟ, ସେଇ ପଟର ଅର୍ଥ ହେଉଛି ଫଳକ, ଆଉ ଗୋଟେ ରାଜକୀୟ ସନନ୍ଦ, ଆଉ ଗୋଟେ ବସ୍ତ୍ର, ଆଉ ପାଟ। ତାପର ଶବ୍ଦ ହେଉଛି ପଟୁ। ପଟୁ ମାନେ ଧୁରନ୍ଧର, ମାନେ କାମରେ ପଟୁ, ଏକ୍ସପର୍ଟ ଇଂଲିଶରେ ଯାହାକୁ କହନ୍ତି, ସେଇଟାକୁ ହେଉଛି ପଟୁ ମାନେ ଧୁରନ୍ଧର, କର୍ମଠ, ଉର୍ବର ମୃତ୍ତିକାକୁ ବି ପଟୁ କୁହାଯାଏ। ତାପର ଶବ୍ଦ ହେଉଛି ପତ୍ର। ପତ୍ର ହେଲା ପୃଷ୍ଠା, ଚିଠି, ଗଛର ପତ୍ର, ଆଖିର ପତାକୁ ବି ପତ୍ର କୁହାଯାଏ। ପର ସେମିତି ଡେଣାରେ ଥିବା କ୍ଷୁଦ୍ର ଅକ୍ଷୁଦ୍ର ପକ୍ଷ। ପର ମାନେ ହେଉଛି ଶତ୍ରୁ, ପର ମାନେ ପରେ, ଆଉ ଗୋଟେ ପର ବା ଇତର ପରମାତ୍ମାକୁ ବୁଝାଏ। ତାପରେ ପାଗ, ପଗଡ଼ି, ରନ୍ଧନ, ଜଳବାୟୁର ପ୍ରାକୃତିକ ଅବସ୍ଥାକୁ ପାଗ କୁହାଯାଏ। ଆଉ ଗୋଟେ ପୁର। ପୁରର ହେଲା ଗୃହ, ନଗର, ଦେହ ଆଉ ଗ୍ରାମ। ଗ୍ରାମକୁ ବି ପୁର କୁହାଯାଏ, ନଗରକୁ ବି ପୁର କୁହାଯାଏ। ତାପରେ ଗୃହକୁ ବି ପୁର ଆଉ ଦେହକୁ ବି ପୁର। ଏଇଟା ହେଲା ହର୍ଷଉକାରେ ପ, ହର୍ଷଉକାରେ ରର ଅର୍ଥ ହେଲା ଏଇଆ। କିନ୍ତୁ ଦୀର୍ଘଉକାରେ ରର ଅର୍ଥ ହେଲା ପୁର ହେଲା ପୂରଣ, ଶୂନ୍ୟସ୍ଥାନ ପୂରଣ କର, ସେଠି କ'ଣ ଦୀର୍ଘ ଉକାରେ ଲାଗୁଛି ପରେ। ତାପରେ ପ୍ରବାହ, ସମୂହ, ଆଉ ଗୋଟେ ଜଳରାଶି। ବନ, ବନ ଅର୍ଥ ହେଉଛି ବଣ, ଆଉ ଗୋଟେ ଜଳ, ଆଉ ଗୋଟେ କୁଞ୍ଜ। ବଣର ଏ ଅର୍ଥ, ବନର ଅର୍ଥ, ବନ ମାନେ ବଣ, ବନ ମାନେ ବି ଜଳ, ବନ ମାନେ ବି କୁଞ୍ଜ, କୁଞ୍ଜ ବନ ତ କହନ୍ତି। ତାପରେ ବର। ବର ହେଲା ବୃକ୍ଷ ବିଶେଷ, ଆଉ ବରଗଛ ଯେଉଁଟା। ଆଉ ଗୋଟେ ଆଶୀର୍ବାଦ, ସେ ତାକୁ ବର ଦେଲେ, ସେ ତପସ୍ୟା କରୁଥିଲା, ତାକୁ ବର ଦେଲେ ଆସିକି ଠାକୁର, ସେଇଟା ହେଉଛି ଆଶୀର୍ବାଦ। ତାପରେ ଶ୍ରେଷ୍ଠ, ଆଉ ଗୋଟେ ଉତ୍କୃଷ୍ଟ, ଆଉ ଗୋଟେ ସ୍ୱାମୀ। ବର୍ଣ୍ଣ, ବର୍ଣ୍ଣ ଅର୍ଥ ହେଉଛି ଜାତି, ଆଉ ଗୋଟେ ବର୍ଣ୍ଣର ଅର୍ଥ ହେଉଛି ରଙ୍ଗ। ଶ୍ୟାମଳ ବର୍ଣ୍ଣ ପିଲା, ତା ମାନେ କ'ଣ? ଏଇଟା ରଙ୍ଗକୁ ବୁଝାଉଛି। ସେ କେଉଁ ବର୍ଣ୍ଣର ପିଲା, ତାକୁ ଘରେ କାହିଁକି ପସେଇଲୁ? ବେଳେବେଳେ ଏମିତି ଜାତିକି ନେଇକି କହନ୍ତି ବର୍ଣ୍ଣ, ଜାତି, ବର୍ଣ୍ଣ ଅର୍ଥ ରଙ୍ଗ। ଆଉ ଗୋଟେ ବର୍ଣ୍ଣ ହେଉଛି ଅକ୍ଷର, ବର୍ଣ୍ଣମାଳା, ଆମର ଯେଉଁ ଓଡ଼ିଆ ବର୍ଣ୍ଣମାଳା, ତା ଅର୍ଥ କ'ଣ? ଓଡ଼ିଆର ଅକ୍ଷର ସବୁ। ଆଉ ଗୋଟେ ସୌନ୍ଦର୍ଯ୍ୟ ବର୍ଣ୍ଣର ଅର୍ଥ। ଆଉ ଗୋଟେ ହେଉଛି ବା। ତାପରେ ଆସିଲା ବାର। ବାର ମାନେ ଥର, କେତେ ବାର ଭୁଲ କରୁଛୁ, ତା ଅର୍ଥ ଏଠି ଥର। ତାପରେ ଦ୍ୱାଦଶ ସଂଖ୍ୟକ ପାଳି, ବାର ଯେଉଁ ସଂଖ୍ୟା ବିଶେଷ। ଆଉ ଗୋଟେ ପାଳି, ଆଉ ଗୋଟେ ସପ୍ତାହର ବିଭିନ୍ନ ଦିବସକୁ ବି ବାର କୁହାଯାଏ। ରବିବାର, ସୋମବାର, ସପ୍ତାହକୁ କେତେ ବାର ସେଠି ଅଛି, ସେଇଟା ହେଉଛି ଦିବସ। ତାପରେ ବାସ। ବାସ ମାନେ ଅବସ୍ଥାନ, ବାସ ମାନେ ଗୃହ, ବାସ ମାନେ ବସ୍ତ୍ର, ଆଉ ଗୋଟେ ବାସ ହେଉଛି ସୁଗନ୍ଧ ବା ବାସ୍ନା। ଭୂତ ସେମିତି ଭ ଦୀର୍ଘ ଉକାରେ ତ, ଭୂତ ହେଲା ଅତୀତ, ଆଉ ଗୋଟେ ଭୂତ ପରିଣତ, ଆଉ ଗୋଟେ ଶିବାନୁଚର, ଆଉ ଭୂତ ଅର୍ଥ ହେଉଛି ପ୍ରାଣୀ, ଆଉ ପ୍ରେତ ମାନେ ଭୂତ ବି ସୁଦ୍ଧା ପ୍ରେତ, ଆଉ ସାହାଡ଼ା ଗଛ। ବଢ଼ିଆ କଥାଟି ଏଠି ରହିଲା, ଭୂତ ମାନେ ହେଉଛି ସାହାଡ଼ା ଗଛ। ଆଉ ଗୋଟେ ପଞ୍ଚମହାଭୂତ, ପଞ୍ଚମହାଭୂତରେ ଲୀନ ହୋଇଗଲା। ମଧୁ, ମଧୁ ହେଲା ମହୁ, ମଧୁ ପୁଷ୍ପରସ, ଆଉ ଗୋଟେ ମଧୁ ହେଲା ମଦ୍ୟ, ଆଉ ଗୋଟେ ମଧୁ ଚୈତ୍ର, ଆଉ ଗୋଟେ ମଧୁ ବସନ୍ତ, ଆଉ ଗୋଟେ ମଧୁ ହେଲା ଦୈତ୍ୟ ବିଶେଷ, ଆଉ ଗୋଟେ ମଧୁ ହେଉଛି ମଧୁର ବା ମିଠା ଯେଉଁଟା। ତାପରେ ଆସିଲା ମଧୁପ। ମଧୁପ ହେଲା ଭ୍ରମର, ମଧୁପ ମହୁମାଛି, ମଧୁପ ମଦ୍ୟପକୁ ମଧୁପ ବି କୁହାଯାଏ। ଯୋଗ ସେମିତି କ'ଣ ନା ମିଳନ, ସମ୍ପର୍କ, ଧ୍ୟାନ, ତପସ୍ୟା, ଶୁଭକାଳ, ସୁବିଧା, ମିଶାଣ, ଯୋଗକ୍ରିୟା ଯେଉଁଟା ପତଞ୍ଜଳୀକୃତ ଦର୍ଶନ ଶାସ୍ତ୍ରକୁ ବି ଯୋଗ କୁହାଯାଏ। ତାପରେ ଆସିଲା ରଙ୍ଗ, ନାଲିଆ ଦେହର ରଙ୍ଗ, ପରିହାସ, ଆମୋଦ ଆଉ ଭଙ୍ଗୀ। କେତେ ରଙ୍ଗ ଦେଖାଉଛି, ତା ଅର୍ଥ ଭଙ୍ଗୀ। ତାପରେ ରାଗ। ରାଗ ହେଲା କଟୁ, ସ୍ୱାଦାଦି ରସ ରାଗ, ଯେଉଁ ଲଙ୍କା ରାଗ ଯେଉଁଟାକୁ କୁହାଯାଏ। ଆଉ ଗୋଟେ କ୍ରୋଧ, ଆଉ ଗୋଟେ ଅନୁରାଗ, ଆଉ ଗୋଟେ ସ୍ୱର। ତାପରେ ଆସିଲା ଶ୍ରୀ। ଶ୍ରୀ ମାନେ ଲକ୍ଷ୍ମୀ, ଶ୍ରୀ ମାନେ ସରସ୍ୱତୀ, ଶ୍ରୀ ମାନେ ଐଶ୍ୱର୍ଯ୍ୟ, ଶ୍ରୀ ମାନେ ସୌଭାଗ୍ୟ, ଶ୍ରୀ ମାନେ ସୌନ୍ଦର୍ଯ୍ୟ। ଶ୍ରୀ ଏ ଗୋଟିଏ ଅକ୍ଷରରେ ଏ ଗୋଟିଏ ଶବ୍ଦ। ଶ୍ରୀ ମାନେ ଲକ୍ଷ୍ମୀ, ସରସ୍ୱତୀ, ଐଶ୍ୱର୍ଯ୍ୟ, ସୌଭାଗ୍ୟ ଆଉ ସୌନ୍ଦର୍ଯ୍ୟ। ସେଥିପାଇଁ ଗାଁ ଗହଳିରେ ସ୍ତ୍ରୀ ବୟସ୍କ ମହିଳାମାନେ କ'ଣ କୁହନ୍ତି? ଘରୁ ଶିରି ତୁଟିଗଲାଣି। ତା ଅର୍ଥ ଶ୍ରୀ ଅର୍ଥ ଲକ୍ଷ୍ମୀ ଛାଡ଼ିଗଲେଣି ବା ସୌନ୍ଦର୍ଯ୍ୟ ସୌଭାଗ୍ୟ ସବୁ ପଳେଇଲାଣି। ଶିରି, ଶ୍ରୀ, ସେଇଟାକୁ ଶ୍ରୀ କି ସେମାନେ ଗଦ୍ୟରେ କହନ୍ତି ଶିରି ତୁଟିଗଲାଣି ନା ପଦ୍ୟରେ। ତାପରେ ଆସିଲା ଶ୍ରୁତି। ଶ୍ରୁତି କାନ, ଶ୍ରବଣ, ବେକ। ଶ୍ରୁତି ଅର୍ଥ କାନ, ଶ୍ରୁତି ଅର୍ଥ ଶ୍ରବଣ, ଶ୍ରୁତି ଅର୍ଥ ବେଦ, ଶ୍ରୁତି ଅର୍ଥ କିମ୍ବଦନ୍ତୀ। ଆଉ ଗୋଟେ ହେଉଛି ଶ୍ରୁତି ପ୍ରବାଦ। ତାପରେ ସର। ସର ହେଲା ପୋଖରୀ, ସର ମାନେ ହ୍ରଦ, ସର ମାନେ ଜଳ, ସର ମାନେ ଗତି, ସର ମାନେ ବି ବାଣ। ଆଉ ସାରଙ୍ଗ। ସାରଙ୍ଗ ହେଲା ମୃଗ, କୋକିଳ, ମୟୂର, ଭ୍ରମର, ଚାତକ, ମୁନି, ସିଂହ, ହସ୍ତି, କନ୍ଦର୍ପ। ସାରଙ୍ଗର କେତେ ଅର୍ଥ ଦେଖ। ସାରଙ୍ଗ ମାନେ ମୃଗ, ସାରଙ୍ଗ ମାନେ ଫେରେ ସିଂହ, ସାରଙ୍ଗ ମାନେ ଫେରେ ହସ୍ତି, ହାତୀ। ତାପରେ ପକ୍ଷୀ ଭିତରେ ସାରଙ୍ଗ କୋକିଳ, ମୟୂର, ଭ୍ରମର, ଚାତକ, କନ୍ଦର୍ପ ବି ସୁଦ୍ଧା ସାରଙ୍ଗ, ମୁନି ବି ସାରଙ୍ଗ। ତାପରେ ଆସିଲା ସୁର, ସ୍ୱର, ରାଗିଣୀ, ଦେବତା, ସୂର୍ଯ୍ୟ ଆଉ ପଣ୍ଡିତ। ହରି ଅର୍ଥ ବିଷ୍ଣୁ, ଇନ୍ଦ୍ର, ଅଶ୍ୱ, ଯମ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ସିଂହ, ପଶୁ, ସର୍ପ, ଭେକ। ଭେକ ମାନେ ହେଉଛି ବେଙ୍ଗ। ତାପରେ ଆସିଲା ହଂସ, ବାନର, ମୟୂର, ଶୁକ। ହରିର ଏତେ ଗୁଡ଼ିଏ ଅର୍ଥ ରହିଛି। ତେଣୁ ପ୍ରତ୍ୟେକ ଶବ୍ଦ ଆମେ ଏଇ ଯେଉଁ ଏକା ଅର୍ଥ ଥିବା ଶବ୍ଦ, ଫେରେ ଅନେକାର୍ଥ ଥିବା ଶବ୍ଦ, ଏମିତି କେତେ ତାର ସ୍ଥଳ ବିଶେଷରେ ବାକ୍ୟର ପ୍ରକାର ଭେଦ ନେଇକି କିମ୍ବା ପଦ୍ୟର ପ୍ରକାର ଭେଦ ନେଇକି ତା ବ୍ୟବହାର କରାଯାଇଛି। ତେଣୁ ଆହୁରି ଅନେକ ବାକି ରହିଗଲା ଏଇ ଯେଉଁ ଆମର ଅନେକାର୍ଥବୋଧକ ଶବ୍ଦ। ତେଣୁ ଆଜି ପାଇଁ ଏତିକି, ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ତେଣୁ ଆଉ ଗୋଟେ ଦିନ ଆମେ ଅବଶିଷ୍ଟ ଶବ୍ଦକୁ ନେଇ ଆଲୋଚନା କରିବା। ଆଜି ପାଇଁ ଏତିକି। ତାହେଲେ ଶେଷରେ ମୋର ଗୋଟିଏ ପ୍ରଶ୍ନ ରହିବ ତୁମମାନଙ୍କୁ, ଅଜା, ଅଜାର ଅର୍ଥ କ'ଣ? ଅଜାର ଦୁଇଟି ଅର୍ଥ ମୋତେ କହିବ ବା କମେଣ୍ଟ ମାଧ୍ୟମରେ ଜଣେଇବ। ରହିଲି, ସମସ୍ତଙ୍କର ଶୁଭ କାମନା ସହିତ ଧନ୍ୟବାଦ।